ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ଲାଗି ମୋର ଆଉ ମୋର ପରିବାର ତରଫରୁ ଆପଣମାନକେ ସମସ୍ତଙ୍କେ ହାପି ଜନ୍ମାଷ୍ଟମୀ। ଆପଣମାନେ କେନ୍ତା କରି ଜନ୍ମାଷ୍ଟମୀ ମନାଉଛନ୍, ନିଶ୍ଚୟ କମେଣ୍ଟ କରିକିରା କହିବେ। ତ କିଛି ଦିନ ହେଲା ନା ତ ଭିଡ଼ିଓ ନି ଛାଡ଼ବାର। ମୁଇଁ ଭିଡ଼ିଓ ନି ଛାଡ଼ବାର କହିଲେ ଦେହ ଭଲ ନି ଥାଏ, ହେଥିଲାଗି ଭିଡ଼ିଓ ନି ଛାଡ଼ବାର। ଆପଣମାନକେ କହିଥିଲି ଆଗରୁ ଦେହ ଭଲ ନି ନ କହିକିନା। ଆଉ ଗାଁକେ ପଲେଇ ଆସିଛେ, ଆଉ ଗାଁରେ ନା ବହୁତ ନେଟ୍ ପ୍ରୋବ୍ଲେମ୍, ତ ଭିଡ଼ିଓ ବନାବାର ବି ପସିବଲ୍ ନାଇଁ ହଉତେ କି ଛାଡ଼ବାର ବି। ଆଉ ତାରପରେ ବାବୁର ବି ଦେହ ଖରାପ ହେଇଯାଇଥିଲା, ବାବୁକେ ବି ଜ୍ୱର ହେଇଯାଇଥିଲା, ତ ଆଉ କାଣା ଭିଡ଼ିଓ ବନାବି? ଛୁଆର ଦେହ ଖରାପ ଥିଲେ ତ ଆଉ କିଛି କରି ନି ହୁଏ, ତ ଭିଡ଼ିଓ ନି ବନଉଥି। ଚାଲୁନ୍, ଆଜିର ଭିଡ଼ିଓ ବନେଇଛେ। ଆଜି ଜନ୍ମାଷ୍ଟମୀ, ତ ଆମେ କେନ୍ତା ଡେକୋରେସନ୍ କରିଛୁଁ, କାଣା କରିଛୁଁ, ସେ ସବୁ ଆପଣମାନକେ ଦେଖାବି। ଆଉ ମେନ୍ କରି ଜନ୍ମାଷ୍ଟମୀରେ ଗୋଟେ ପ୍ରସାଦ ଚଢ଼ା ହେସି, ସେ ପ୍ରସାଦର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆମେ କେନ୍ତା ଡେକୋରେସନ୍ କରିଛୁଁ, କେନ୍ତା ସଜାସଜି କଲୁ ସକାଲୁ। ଯେନ୍ ଦେଖଉଛେ କେନ୍ତା କେନ୍ତା ଆମେ ଡେକୋରେସନ୍ କରିଛୁଁଟା ଆଉ ପ୍ରସାଦ ବନାବାର ଭିଡ଼ିଓଟା। ଏନ୍ଜୟ କରୁନ୍ ଆଜିର ଭିଡ଼ିଓ। ଆଉ ସମସ୍ତଙ୍କୁ ଆଉ ଥରେ ହାପି ଜନ୍ମାଷ୍ଟମୀ। ସମସ୍ତେ ବହୁତ ବଢ଼ିଆ ହିସାବରେ ଜନ୍ମାଷ୍ଟମୀ ମନଉନ୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଭଲ ଲାଗଲା କହିଲେ କି ନି, ନିହାତି ଲାଇକ୍ଟେ କରିଦଉନ୍, କମେଣ୍ଟ କରୁନ୍ ଆଉ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ସେୟାର ବି କରୁନ୍। ତ ଚାଲୁନ୍ ଦେଖମା ପହିଲେ ଡେକୋରେସନ୍, ତାରପରେ ଆମର ରେସିପି।
ଡେକୋରେସନ୍ ଦେଖାବାର ଆଗନୁ ଏଇଟା ଦେଖୁନ୍, ପହିଲେ ମୋର୍ ଭଉଣୀ ଏଇଟା ଫୁଲମାଲା ଗୁନ୍ଥୁଥିଲା। ତ ସବୁ ରେଡ଼ି କରିକିରା ରଖିଦେଇଥିଲେ ସବୁନୁ ବଢ଼ିଆ ହେସି ନା। ସବୁ ରେଡ଼ି କରିକିରା ରଖିଦେଇଥିବେ ବେଲେ ଜଣେ ଜଣେ କରିକିରା ଗୋଟେ ଗୋଟେ କାମ କରୁଥିଲୁ। କାହିଁକି ବାବୁ ଅଛି, ବାବୁକେ ବି ଦେଖିକିନା କାମ କରବାର ଥିଲା। ତ ମୋର୍ ଭଉଣୀ ଏଇଟା ଫୁଲମାଲା ଗୁନ୍ଥି ପକାଲାନା, ଆଉ ଟିକେ ବାକି ଥିଲା, ତ ଟିକେ ଦେଖେଇ ଦେସି ଭାବିଲି। ଆଉ ତାରପରେ କିନି ମୁଇଁ ଯେନ୍ ଝୁଲାଟା ଅଛି ଲଡୁ ଗୋପାଳର, ସେଟା ଡେକୋରେସନ୍ କରୁଥିଲି। ତ ଏଇଟା ଦେଖୁନ୍, ମୁଇଁ ଯେନ୍ ଲେସ୍ ନି ଥିସି ବ୍ଲାଉଜରେ ଲଗାବାର୍ ଲାଗି, ସେ ଲେସ୍ ଥିଲା ମୋର୍ ପାଖରେ, ତ ସେ ଲେସ୍ରେ ହିଁ ମୁଇଁ ଏଇଟା ଡେକୋରେସନ୍ କରିଛେ। ଆଉ ଗୋଟେ ସାଇଡ଼୍ କରିଦେଇଥିଲି, ତାରପରେ ଯାଇକିରା ଆଉ ଗୋଟେ ସାଇଡ଼୍ଟା ଏଇଟା କରୁଛେ। ତ କେନ୍ତା ଲାଗୁଛି ଲଡୁ ଗୋପାଳର ଝୁଲା, ବତାବେ। ପୂଜା ପାଠରେ କିନି ଏନ୍ତା ଟିକେ ସଜାବେ ହେଲେ କିନି ବଢ଼ିଆ ଲାଗ୍ସି। ନିଜର ମନ୍ଦିର ହେଲା କି ଯେନ୍ ଜାଗାରେ ପୂଜା କରବେ, ସେ ସବୁ ସଜାଲେ ଭଲ୍ ଲାଗ୍ସି। ତ ଆମର୍ ପାଖେ ଏଇ ଛୋଟଟା ଗୋଟେ ଲଡୁ ଗୋପାଳର ଝୁଲା ଅଛେ, କାହିଁକି ଲଡୁ ଗୋପାଳ ଅଛନ୍ ଆମର୍ ଘରେ, ତ ତାଙ୍କର ଝୁଲା ଅଛେ, ତ ଏଥିରେ ହିଁ ଆମେ କର୍ମୁ, ଅଲଗା ଝୁଲା ନି ବନୁ। ତ ଏଇଟାକେ ମୁଇଁ ସଜଉଛେ। ଆଉ ଶ୍ଲୋକୁ ବି ମୋର୍ ପାଖକେ ପଲେଇ ଆସିଲା, ତାର୍ ମାଉସୀନୁ ଆଉ ନି ଗଲା। ଦେହ ଖରାପ ଥିଲା ବେଲେ କିନି ମୋର୍ ପାଖେ ହିଁ ବେଶୀ ରହିବାର୍ ଲାଗି ଇଏ କରୁଛେ। ଆଉ ସେମାନେ ବି ଜଣେ ବାବୁକେ ଦେଖୁଛେ ହେଲେ ଜଣେ ଡେକୋରେସନ୍ କରୁଛେ। ଡେକୋରେସନ୍ ବି ଷ୍ଟାର୍ଟ କରିଦେଲୁ ନା। ଏଇଟା ଦେଖୁନ୍, ଝୁଲାଟା ମୁଇଁ ଲେସ୍ ଲଗେଇ ସାରିଲା ପରେ କିନି ଏଇଟା ଫୁଲ୍ ଟିକେ ଟିକେ ଲଗେଇଦେଲି ବାବୁକେ ମୋର୍ ଭଉଣୀ ନେଲା ବେଲକେ। ସେଇନେ ହିଁ ଖେଲଉଛେ, ମାନେ ମୋର୍ ପାଖେ ହିଁ। ଆଉ ଏଇଟା ମୁଇଁ ଡେକୋରେସନ୍ କରୁଥିଲି ଝୁଲାଟା। ଆଉ ଏଇଟା ଚମ୍ପା ଫୁଲ ଥିଲା ପାଖେ, ତ ଚମ୍ପା ଫୁଲ ଟିକେ ଏଇଟା ଟିକେ ସଜାମା କହିକିରା ମୋର୍ ଭଉଣୀମାନକେ ପଚରୁଥିଲି କି କେନ୍ତା ଏନ୍ତା ଦେଲେ ଭଲ୍ ଲାଗ୍ବା କେଁ କହିକିନା। ତ ଆମେ କେନ୍ତା ଦେଇଥିଲୁ ଯେ କିନି ପୂଜା ଟାଇମ୍ରେ ଦେଖାବି। ଆଜ୍ ପୂଜା ପୂଜିଟା ଲାଗିକିନି ଏନ୍ତେ ହିଁ କିନ୍ଦରୁଛୁଁ, ମାନେ ମୁଡ଼୍ କାନ୍ କୁରାକୁରି କିଛି ନି। ତ ଏଇଟା ସଜାଲା ପରେ ବାକି ଦେଖାବି। ଆଉ ଆପଣମାନକେ ଟିକେ ଡେକୋରେସନ୍ ଦେଖେଇ ଦଉଛେଁ, ଡେକୋରେସନ୍ ସରିଲା ପଛରଟା, ବାକିଟା ତ ପଛେ ପୂଜା ଟାଇମ୍ରେ ଦେଖିବେ। ଆଉ ଏଇଟା ଡେକୋରେସନ୍ କରାହେଇଛି ବେଲୁନରେ ଆଉ ଆମତରଣ ଟିକେ ଦେଇକିନା। ଆଉ ପଛେ ଆଉ ଟିକେ ବି କଲୁ, ସେଟା ପୂଜା ଭିଡ଼ିଓରେ ଦେଖିବେ। ତ ଚାଲୁନ୍ ବନେଇ ପକାମା ଆଜିର ଆମର ରେସିପି। ତ ତାର୍ ଲାଗି କିନି ଏଇଟା ଧନିଆ ଗୁଣ୍ଡ ନେଇଯାଇଛେଁ, ତାପରେ ବାଦାମ ଯେନ୍ ପିସ୍ତା ବାଦାମ, କାଜୁ ଆଉ ଚିନି ନେଇଯାଇଛେଁ। ତ ଆପଣ ଚାହିଁଲେ ଏଥି ଅଲଗା ଡ୍ରାଏ ଫ୍ରୁଟ୍ ବି ନେଇଯିବେ। ଏଟା ଘି ଦେଇ ଦେଇଛେଁ କଡ଼େଇରେ। ଘି ଗରମ ହେଲା ପରେ ଏଇଟା କାଜୁ ଆଉ ବାଦାମଟାକେ ଟିକେ ଭାଜି ଦଉଛେଁ। କାଜୁ ଆଉ ବାଦାମଟାକେ ପୁରା ଲାଲ ହେବା ଯାକେ ଭାଜିବେ। ଆଉ ଏଇ ପ୍ରସାଦ କିନି ମେନ୍ କରି ଇ ଜନ୍ମାଷ୍ଟମୀରେ ହିଁ ଚଢ଼ସି, ତ ଏ ପ୍ରସାଦଟା ମୁଇଁ ବନଉଛେଁ। ମୁଇଁ ନା ଭୁଲିଗଲି ଅଲଗା ଡ୍ରାଏ ଫ୍ରୁଟ୍ ଆନବାର୍ ଲାଗି, ମାନେ କହେବାର୍ ଲାଗି ଆନିକେ ଯେ। ତ ଯେନ୍ଟା ଡ୍ରାଏ ଫ୍ରୁଟ୍ ଥିଲା ଘରେ, ସେଇଟା ହିଁ ଦେଇକିରା ମୁଇଁ ବନେଇ ଦଉଛେଁ। ଏଥିରେ ଅଲଗା ଡ୍ରାଏ ଫ୍ରୁଟ୍ ବି ଆପଣ ଦେଇପାରିବେ। ଅଲଗା କହିଲେ ଏଥିରେ କିନି କିସମିସ୍ ଟିକେ ପଡ଼୍ସି ଆଉ ଶୁଖା ନଡ଼ିଆ ପଡ଼୍ସି।
ତ ମୁଇଁ କିସମିସ୍ ଆନିକି ନି କହି କି ଶୁଖା ନଡ଼ିଆ ବି ନି ଇଏ କରି, ଶୁଖା ନଡ଼ିଆକେ କୁରିକି ଦିଆହେସି। ହେନ୍ତା କୁରିକି କହିଲେ କୁରି ଦେଇକିରା ତାରପରେ ଘିରେ ଟିକେ ହାଲକା ଭାଜି ଦେସନ୍। ଏଇଟା ଯେନ୍ତାକି ମୁଇଁ କାଜୁ କିସମିସ୍ ଭାଜୁଛେଁ। ତ ମୁଇଁ ସବୁ ଇଏ ନି କରି, ଆଉ ମେନଲି ବାବୁର ଦେହ ଖରାପ ଥିଲା ବେଲେ କିନି ମୋତେ ଆଉ ଧ୍ୟାନ ନି କାଣା ମଗାବାର ଅଛି କାଣା ନି। ତ ଯେନ୍ଟା ବି ଥିଲା ହେଇଥିରେ ହିଁ ବାବୁର ଦେହ ଠିକ୍ ହେଲା ବେଲକେ ବନାବା ଷ୍ଟାର୍ଟ କରିଦେଲି। ଏଇଟା ଦେଖୁନ୍, ହେଇଗଲାନି, ଏଇଟାକେ ଗୋଟେ ଜାଗାରେ କାଢ଼ିଦେବି। ଆଉ ଇ ଯେନ୍ ବଚିଛେ ଘି, ଏଥିରେ ଯେନ୍ ଧନିଆ ପାଉଡ଼ର ଅଛି ସେଟାକେ ଭାଜିଦେବି। ତ ଆପଣ ଚାହିଁଲେ କିନି ଗୋଟା ଧନିଆ ବି ନେଇଯିବେ, ଆଉ ଗୋଟା ଧନିଆକେ ବି ପିସିକିନା କରିପାରିବେ। ତ ମୁଇଁ ତ ପାଉଡ଼ର ନେଇଯାଇଛେଁ, କାଞ୍ଜି ବେଶୀ ଇଏ ହେଇଯିବା, ବେଶୀ ଇଏ କଲେ ବାବୁ ମୋତେ ହଇରାଣ କରବା। ତ ହେଥିର୍ଲାଗି ମୁଇଁ ଗୁଣ୍ଡଟା ହିଁ ନେଇଯାଇଛେଁ, ଯେନ୍ଟା ମୋତେ ସୁବିଧା ହେବା। ତ ତେଲ ତ ଗରମ ହେଇଥିଲା, ତେଲ କହିଲେ ଘିଟା ଗରମ ଥିଲା। ତ ଏଇଟା ମୁଇଁ ଦେଇଦେଲି ନା ଧନିଆ ଗୁଣ୍ଡଟାକେ ଡାଇରେକ୍ଟ, ଆଉ ଫ୍ଲେମ୍ଟାକେ ସ୍ଲୋ କରିଦେଇଛେ। ଦେଖିବେ, ଶୁଖା ମସଲା ହେ ନା, ଲୋ ଫ୍ଲେମ୍ରେ ଭାଜବେ। ତ ଦେଶୀ ଘିରେ କରବେ ଲେକିନ୍ ଆହୁରି ମାନେ ବଢ଼ିଆ ଇଏ ଲାଗ୍ସି। ଆପଣ ଯଦି ଘି ପସନ୍ଦ ନି କରନ୍ ତ ତେଲ ବି ଦେଇକିରା କରିପାରିବେ, ରିଫାଇଣ୍ଡ ତେଲ କି ଡାଲଡା ଘି କରିକି ଦେଇକିରା କରିପାରିବେ। ଆଉ ଇ ପ୍ରସାଦଟା ଏଥିରେ ହିଁ ବନସି। ତ ଦେଖୁନ୍, ଭାଜି ଭାଜିକିରା ଏଇଟା କେନ୍ତା ଇଏ ହେଲାନେ, ତାର କଲର୍ ଚେଞ୍ଜ ହେଇଗଲାନେ। ତ ଆପଣ ଥରେ ଜନ୍ମାଷ୍ଟମୀରେ ଏଇଟା ବନେଇକିରା ଦେଖିବେ। ଏଥର ତ ନି ହୁଏ, କାହିଁକି ମୁଁ ଟିକେ ଜଲ୍ଦି ଛାଡ଼ବି କହୁଥିଲି ଭିଡ଼ିଓ, କିନ୍ତୁ ଛାଡ଼ି ନି ପାରିଲି, ବାକି କାମରେ ଟିକେ ଲେଟ୍ ହେଇଗଲା। ଯେନ୍ତାକି ସେ ପୂଜାଟେ ଥିଲା କହିଲେ ମୋ ଦୁଇଟା ବହିନ ଉପାସ ରହିଛନ୍। ତାପରେ ଗାଧୁଆ ପାଧୁଆ କରିକିରା ଏଖେନ୍ ସନ୍ଧ୍ୟା ବେଲକେ ଆମେ ଗାଧୁଆ ପାଧୁଆ କଲୁ। ତାରପରେ ଯାଇକିରା ମୁଇଁ ପ୍ରସାଦ ବନାଲି। ଆଗରୁ ଗାଧେଇଥିଲି, ଫେର୍ ସନ୍ଧ୍ୟା ବେଲେ ଆଉ ଥରେ ଗାଧିକି ଏଇଟା ପ୍ରସାଦ ବନାଲି। ତ ସବୁ ଇଏ କରୁନ୍ କରୁନ୍ କିନି ଟିକେ ଲେଟ୍ ହେଇଗଲା। ଆଉ ସିଆଡ଼େ ମା ଦୀପ ବନଉଛନ୍, ସାଇଡ଼୍ରେ ଯେନ୍ ଯିବାର ଆସିବାର ଦିଶୁଥିବେ, ମା ସିଆଡ଼େ ଦୀପ ରେଡ଼ି କରୁଛନ୍। ଆଉ ଇଆଡ଼େ ମୁଇଁ ମାନେ ଭୋଗଟା ବନଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଅଫ୍ କରିଦେଲି ଗ୍ୟାସଟା। ଆଉ ତାରପରେ ଏଥିରେ ଯେନ୍ ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲି ସେଟାକେ ଦେଇ ଦେଇଛେଁ। ଆଉ ଏଥିରେ ଦେଇ ଦେଉଛେଁ ଯେନ୍ ଗୁଣ୍ଡ ଯେନ୍ ଚିନିଟା ଥିଲା କିନି, ସେଟାକେ ଗୁଣ୍ଡ କରିକିରା ରଖିଥିଲି, ତ ଗୁଣ୍ଡ ଚିନି ଦେଇ ଦେଉଛେଁ। ତ ଆପଣ ଚାହିଁଲେ କିନି ଗୁଣ୍ଡ ଚିନି ଦେଇପାରିବେ, ନହେଲେ ଗୋଟା ଚିନି। ଆଉ ମୁଇଁ ଅଧା କିନି ଏଥିରେ ଗୋଟା ଚିନି ଦେଇ ଦେଇଛେଁ, ଅଧା ଗୁଣ୍ଡ ଆଉ ଅଧା ଗୋଟା ଦେଇଛେଁ। ତ ଆପଣକେ ଯେନ୍ଟା ଭଲ୍ ଲାଗ୍ବା ସେଟା ଦେବେ। ଆଉ ଗ୍ୟାସ୍ ଅଫ୍ କଲା ପରେ ହିଁ ଦେବେ, କାହିଁକି ଗରମ ଗରମ ଥିବା ହେଲେ ଚିନିଟା ମେଲ୍ଟ ହେଇଯିବା କିନି ସେ ଯେନ୍ତା ଶିରା ବାନ୍ଧଲା ଲେଖେ ହେଇଯିବା। ଆମକେ ହେନ୍ତା ଶିରା ବାନ୍ଧଲା ଲେଖେ କରବାର୍ ନିନ, ଆମକେ ଖାଲି କରବାର୍ ଅଛି ଜଷ୍ଟ ଟିକେ ଟିକେ ମିଶବା। ତ ଗରମ ଥି ତ ଆରାମସେ ମିଶିଯିବା। ଯେନ୍ ମେଲ୍ଟ ଇଏଟା ଅଛି ଆଉ ଯେନ୍ ଦାନା ଦାନା ଥିବାଟା ତ ଦାନା ଦାନା ରହିବା, ଭଲ ଲାଗ୍ବା। ଇ ଯେନ୍ ଡ୍ରାଏ ଫ୍ରୁଟ୍ ମୁଇଁ ଗୋଟା ଗୋଟା ଦେଇଦେଲି, ଆପଣ କାଟିକିରା ବି ଦେଇପାରିବେ। ଆଉ ଏ ଭୋଗ ଥରେ ଜନ୍ମାଷ୍ଟମୀରେ କରି ଦେଖିବେ କେନ୍ତା ଲାଗଲା।